ମିଶ୍ର ବାବୁ କହିଦେବେ ନା, ମିଶ୍ର ବାବୁ ଆମର ରାଇରଙ୍ଗପୁର ଏରିଆରେ ନାମୀ ଦାମୀ ଅଛନ୍ତି। ମିଶ୍ର ବାବୁ କହିଲେ ଟୋଟାଲ ମନ। ହଁ।
ଭିଡ଼ିଓ ଆପଣ ଭଲ ଭଲ ଛାଡ଼ୁଛନ୍ତି, କିଛି ମନା ନାହିଁ। ଟୁଙ୍ଗୁରୁ ଭଳ, ବର୍ଷା ଭଳ, ଏଗୁଡ଼ା ଟିକେ ଭଲସେ ଦେଖିକି ଛାଡ଼ନ୍ତୁ।
ଟାଇମ୍ ନାହିଁ ନା, ଆମେ ଦେଖୁଛନ୍ତି ରବିବାର ବି ଆମର ଖାଇବା ପାଇଁ ଫୁର୍ସତ ନାହିଁ।
ଆମର ଫୁର୍ସତ ନାହିଁ।
ଆମର ଆଉ ଗୋଟେ ଫ୍ରାଙ୍କ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲ ଟିକେ ହାଇ କରିଦିଅନ୍ତୁ। ହେଲା, ଏଇଟା ଗୋଟେ ବର୍ତ୍ତମାନ ଦେଖାଉଛି ଥମ୍ବନେଲ୍, କିନ୍ତୁ ଏଟା ବି ଚେଞ୍ଜ ହେଇଯାଇଛି, ଚେଞ୍ଜ କରିଦେଇଛି।
ଫ୍ରେଣ୍ଡସ୍, ଆଜିର ଗେଟଅପ୍ ସେଟଅପ୍ ଟିକେ ଦେଖନ୍ତୁ କେଉଁ ଭଳିଆ ହେଇଛି। ଆକ୍ଚୁଆଲି ଆମେ ଆଜି ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛେ, ତ କାହା ସହିତ କରୁଛେ ତ ସେଇଟା ଆମେ ଯଦି ହେବ ତ ସାଇଡ଼୍ରେ ଗୋଟେ ପିକ୍ ଦେବୁ କାହା ସହିତ ଆମେ ପ୍ରାଙ୍କ କଲ୍ କରୁଛେ। ତ ଏଠି ନୂଆ ସିମ୍ ଗୋଟେ ନିଆ ହେଇଛି, ଯେଉଁଟାକି କାହା ପାଖରେ ବି ନମ୍ବର ନାହିଁ, ମୋ ଫୋନ୍ରେ ପୁରା ହେଇଛି। ଏବେ ଭାଇ କଲ୍ କରିବ, ତ ଦେଖନ୍ତୁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଦେଖନ୍ତୁ ଆପଣ ଆମେ ପ୍ରାଙ୍କଟା କାହା ସହିତ କରୁଛେ।
ଆସୁଛି ଚ୍ୟାନେଲରେ, ତ ଆପଣଙ୍କୁ କେଉଁ ପ୍ରକାର ଲାଗିବ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମ ଚ୍ୟାନେଲ ଯଦି ନୂଆ ଆସିଛନ୍ତି ତ ଲାଇକ୍ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦେବେ, ଯେଉଁଥିରେ କି ୟା ପରେ ଆମେ ଭିଡ଼ିଓ ଯଦି ଛାଡ଼ିବା ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ। ଚାଲନ୍ତୁ କଲ୍ କରିବା, ହେଲା କି? ଆମ ଭାଇ ତୁଳସୀ ପୁଅ କ'ଣ ପାଇଁ କି ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଟୁଙ୍ଗୁରୁ ଭୋଳର 3-4ଟା ଭିଡ଼ିଓ ପୋଷ୍ଟ କରିସାରିଲାଣି। ସେ କମେଡ଼ି ଭିଡ଼ିଓ ପୋଷ୍ଟ କରେ, ତାର ବି ବ୍ଲଗ୍ ଚ୍ୟାନେଲ୍, ସେ କମେଡ଼ି ଭିଡ଼ିଓ ପୋଷ୍ଟ କରେ। ତ ତାକୁ ଆଜି ପ୍ରାଙ୍କ କଲ୍ କରିବା, ଚାଲନ୍ତୁ। ହେଲା,
ଭାଇଙ୍କ।
ସୁନୀଲ ମହାନ୍ତ କହୁଥିଲେ ତ?
ହଁ।
ହଁ, ମୁଁ ରାଇରଙ୍ଗପୁର ଥାନା ମିଶ୍ର ବାବୁ କହୁଥିଲି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କହୁଥିଲି ଆପଣଙ୍କର ଯୋଉ ବାଦଳା ଜାଣିଛନ୍ତି ନା?
ହଁ।
ହଁ, ଟିକେ ସାମ୍ବାଦିକ ଜଣେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି।
ରହନ୍ତୁ, ଟିକେ ଶୁଣାଗଲାନି ଆଜ୍ଞା।
କ୍ଲିୟର ଶୁଭୁଛି ଏବେ?
ହଁ, ଫ୍ୟାନ୍ଟା ବନ୍ଦ କଲି, କୁହନ୍ତୁ।
କହୁଥିଲି ଆମର ଯୋଉ ବାଦଳା ଶୁଣିଛନ୍ତି ନା?
ହଁ, ବାଦଳା।
ହଁ, ସେଇଠୁ ଜଣେ ସାମ୍ବାଦିକ ଆମକୁ କମ୍ପ୍ଲେନ୍ ଦେଇଛନ୍ତି। ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି?
ଆଜ୍ଞା। ଆଜ୍ଞା।
ହଁ, ତ ଯେତିକି ମାନେ ଅଛନ୍ତି ସେ ବୋଧେ କେମିତି କିସ, ତ ଆପଣ ଯୋଉ ଭିଡ଼ିଓ ଛାଡ଼ୁଛନ୍ତି,
ଆଜ୍ଞା।
ହଁ, ତ ସେଇ ଟୁଙ୍ଗୁରୁ ଭୋଳ ନେଇକି ଏ ଯୋଉ କେସ୍ ଚାଲିଛି, ଆପଣ ଫିର ବି ଭିଡ଼ିଓ ଗୁଡ଼ା ଛାଡ଼ୁଛନ୍ତି। ସେ ସାମ୍ବାଦିକ ଜଣେ କହିଲେ ଆପଣ କିଛି ଦେଖୁନାହାନ୍ତି, ସେଇ ହିସାବରେ ଏକା ସେକା ଭିଡ଼ିଓ ଛାଡ଼ୁଛନ୍ତି, ସବୁ ପୁଲିସ ଉପରେ ଭାର ପଡୁଛି, ପୋଲିସ ବଦନାମ ହେଉଛି।
ଆଜ୍ଞା।
ଟିକେ ଦେଖିକି ଭିଡ଼ିଓ ଗୁଡ଼ା ଛାଡ଼ିବେ ନା। ମୁଁ ବି ଚ୍ୟାନେଲଟାକୁ ଭେରିଫାଇ କଲି, ଆପଣଙ୍କର ଯୋଉ ବ୍ଲଗ୍ ଫ୍ଲଗ୍ କରୁଛନ୍ତି ସେଗୁଡ଼ା ଠିକ୍ ଅଛି, ହେଲା।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଦେଖିକି ଭିଡ଼ିଓ ଗୁଡ଼ା କରିବେ ନା, କ'ଣ ପାଇଁ କି ପ୍ରଥମ ତ ପଜିଟିଭରେ ହିଁ ସବୁ ପଜିଟିଭ ଭ୍ୟୁରେ ହିଁ ସେ ଟୁଙ୍ଗୁରୁ ଭୋଳ ଯାହା ବି ଭୋଳ ହଉ ଭିଡ଼ିଓ ଗୁଡ଼ା କରିବେ।
ଆଜ୍ଞା।
କ'ଣ ପାଇଁ କି ଲୋକଙ୍କର ଆମର ୟୁଟ୍ୟୁବ୍ ଚ୍ୟାନେଲଟା କ'ଣ ପାଇଁ ଖୋଲା ହେଇଛି? ଲୋକଙ୍କୁ ଭଲ ସଚେତନ କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଇଛି, ହଁ କି ନାହିଁ? କିଛି ଭଲ ସୂଚନା ପବ୍ଲିକକୁ ଦେବା ପାଇଁ ଆମେ ଖୋଲିଛୁ।
ଆଜ୍ଞା ସାର୍।
କିଛି ଭଲ ସୂଚନା ଦେଲେ ସେମାନେ କିଛି ଭଲ ଜିନିଷ ଜାଣିବେ।
ଆଜ୍ଞା। ଆଜ୍ଞା।
ଭୁଲ କହିଲି?
ନା ସାର୍, ଠିକ୍।
ଆପଣ ଯୋଉ ହିସାବରେ ଯେମିତି ଗୋଟେ ମାଷ୍ଟର ଟିଚର ଯେମିତି ତାର ଷ୍ଟୁଡେଣ୍ଟକୁ ଯୋଉ ହିସାବରେ ବୁଝାଏ, ଟିଚର ଯୋଉ ହିସାବରେ ବୁଝେଇବେ ଷ୍ଟୁଡେଣ୍ଟ ସେଇ ହିସାବରେ ବୁଝିବେ ନା।
ଆଜ୍ଞା। ଆଜ୍ଞା।
ହଁ, ସେଇଟା ହିଁ କହୁଛି ଆପଣଙ୍କୁ। ତ ସେଇ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦିଅନ୍ତୁ।
ଆଜ୍ଞା।
ଆଉ ସେ ଏଫଆଇଆରଟା ଦେଇଛନ୍ତି, କହିଲେ ଯଦି ହେଲା ତ ଭଲ କଥା, ନହେଲେ ଏମିତି ଗୋଟେ ପେପର ସାଇନ୍ ମାରିକି ଦେଇଛନ୍ତି। କହିଲେ ପ୍ରଥମ ଫୋନ୍ କରିକି ଆପଣ ସମାଧାନ କରନ୍ତୁ।
ଆଜ୍ଞା।
ସେ ଭିଡ଼ିଓ ବାର ପ୍ରାୟ ଭିଡ଼ିଓ ଡିଲିଟ୍ ହେଇଗଲାଣି, ଆଉ ଯିଏ ବି କରିନାହାନ୍ତି ତାଙ୍କ ରିପୋର୍ଟ ମାରା ହବ କହିଲେ ୟୁଟ୍ୟୁବରୁ, ଆଉ ଚ୍ୟାନେଲ୍ ତାଙ୍କର ସ୍ପାମ୍ ହେଇଯିବ, ହେଲା କି?
ଆଜ୍ଞା। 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 ଆଜ୍ଞା।
ହଁ, ତ ସେଇ ହିସାବରେ କ'ଣ ପାଇଁ କି ଆମ ଲୋକାଲ ପିଲା ଦେଖୁଛି, କ'ଣ ପାଇଁ କି ଆପଣଙ୍କୁ ମୁଁ ଆଗରୁ ବି କୋଉ ଭିଡ଼ିଓ ଆମ ଘରେ ବି ଦେଖନ୍ତି ଆପଣଙ୍କ କମେଡ଼ି ଭିଡ଼ିଓ।
ଆଜ୍ଞା ସାର୍।
ହଁ, ସେଥିପାଇଁ ଆପଣଙ୍କୁ ସଚେତନ କରେଇଦେଲି ନିଜର ପୁଅ ଭାବିକି ଆଉ।
ହଁ, ଠିକ୍ ଅଛି, ମୁଁ ସେଗୁଡ଼ା କାଟିଦେବି ଆଉ।
ଆଜ୍ଞା, ଆପଣଙ୍କର ଘରଟା କୋଉଠି?
ଆଉ ଆଜ୍ଞା, ମୋବାଇଲ ନମ୍ବର କେମିତି ପାଇଲେ?
ସେ ରିପୋର୍ଟରଟା ଦେଇଥିଲେ।
ସେଇଟା ହଁ, ରାଇରଙ୍ଗପୁରର ରିପୋର୍ଟର ହେଲେ ବି କେମିତି ମୋ ନମ୍ବର ପାଇଲେ?
ସେଟା ତ ମୁଁ ଆଗେ ଜାଣିନି, ସୁନୀଲ ମହାନ୍ତ କହିଲେ।
ଆଜ୍ଞା।
ହଁ, ସେଗୁଡ଼ା ମୁଁ ଜାଣିନି। ରିପୋର୍ଟର କିଏ ସଚିନ ମହାନ୍ତ ନା କିସ
ହଁ।
କହିଲେ।
ସଚିନ।
ହଁ, ସଚିନ ମହାନ୍ତ।
ଆଉ ଆମର ଦେଖ, ଆମର ଯାହା ବି କିଛି କାମ ହେଲା, କିଛି ଗୋଟେ ଆକ୍ସନ ହେଲା, ଆମ କାମ, ପୋଲିସର କାମ କିସ?
ଆଜ୍ଞା।
ହଁ, ଆପଣ ସେଠାରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ଛାଡ଼ନ୍ତୁ ହେଲା। ଭିଡ଼ିଓରେ ଯୋଉଟାରେ କି ଭଲ ଟିକେ ଭଲ ଲୋକ ସୂଚନା ପାଇବେ, ସେଇ ହିସାବରେ କମେଡି କରନ୍ତୁ।
ଆଜ୍ଞା।
ଭିଡ଼ିଓ ଆପଣ ଭଲ ଭଲ ଛାଡ଼ୁଛନ୍ତି, କିଛି ମନା ନାହିଁ। ଟୁଙ୍ଗୁରୁ ଭଳ, ବର୍ଷା ଭଳ, ଏଗୁଡ଼ା ଟିକେ ଭଲସେ ଦେଖିକି ଛାଡ଼ନ୍ତୁ। ଆଉ ଏହାପରେ ଆଉ ସେମିତି ଭୁଲ କରନ୍ତୁନି।
ହଁ, ନା ସେତେବେଳେ ସେଗୁଡ଼ା ଟିକେ ଆଜ୍ଞା।
ଆପଣ ବି ଜାଣିପାରୁଥିବେ କେତେ ଭଲ କେତେ ଖରାପ ଟୁଙ୍ଗୁରୁ ଭଳ, ବର୍ଷା ଭଳ।
ହଁ।
ହଉ ସାର୍, ହଉ ରଖୁଛି।
ଆଜ୍ଞା। ଠିକ୍ ଅଛି।
ୟା ପରେ ଯେମିତି ନେକ୍ସଟ ଥରକୁ ଭୁଲ ହବନି।
ଆଜ୍ଞା।
ହଉ, ଆପଣଙ୍କର ସବସ୍କ୍ରାଇବ କରିଦେଇଛି ଚ୍ୟାନେଲକୁ, ଯଦି ନୋଟିଫିକେସନ ଆସିଛି ତ ଆପଣ ମୁଁ ଜାଣିପାରିବି।
ଆଜ୍ଞା।
ହଉ ସାର୍, thank.
ଠିକ୍ ଅଛି।
ହଉ, Video ଗୁଡ଼ା ଡିଲିଟ୍ କରିଦେବେ।
Thank you. ଆଜ୍ଞା।
ହଉ। ଛାଡ଼, ହାତ ଧରି ପାରିଲା।
ଏ ଭଗବାନ, ଡେଲି କଥା।
ରେକର୍ଡ ଟିକେ ଦେଇଛି, ଟିକେ ଶୁଣତେ। 10 ମିନିଟ୍ ପରେ ଆଉ ଥରେ କଲ୍ କରିବା। ସେ ଭିଡ଼ିଓଟାକୁ ଅନଲିଷ୍ଟେଡ୍ କରୁଛି କି ପ୍ରାଇଭେଟ୍ କରୁଛି କି ଡିଲିଟ୍ କରୁଛି, ଆମେ ଦେଖୁଛୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଏବେ ପ୍ରାଙ୍କ କଲ୍ଟା କରିଥିଲେ ତ ସକ୍ସେସଫୁଲ୍ ହେଇଯାଇଛି। କ'ଣ ପାଇଁ ସେ ଆଉ ପୋଲିସ ଭାବି ଦେଇଛି ହେଲା। ତ ଆପଣଙ୍କୁ ଯେଉଁ ଥମ୍ବନେଲରେ ଛାଡ଼ିଥିଲା, ଯେଉଁ ଟୁଙ୍ଗୁରୁ ଭଳ ଯାହା ବି ଛାଡ଼ିଥିଲା, ସେଗୁଡ଼ା ଟୋଟାଲି ଚେଞ୍ଜ କରିଦେଲା। ଥମ୍ବନେଲ୍ ଚେଞ୍ଜ, ଟାଇଟଲ୍ ଫାଇଟଲ୍ ଅଛି, ଭିଡ଼ିଓ ଡିଲିଟ୍ କରିନି, ଲେକିନ୍ ଥମ୍ବନେଲ୍ ଟୋଟାଲ ଚେଞ୍ଜ କରିଦେଇଛି।
ଥମ୍ବନେଲ୍ ଚେଞ୍ଜ କରିଦେଇଛି।
ମୁଁ ଆପଣଙ୍କୁ ସ୍କ୍ରିନ୍ଟା ଦେଖାଉଛି, ଦେଖନ୍ତୁ, ଆସିଗଲା ହେଲା।
ସର୍ଚିଂ।
ଏଇଟା ମାରିବେ,
ଉପରେ ମାର।
ଭିଡ଼ିଓ ଦେଖନ୍ତୁ ହେଲା, ଛାଡ଼ିଥିଲା ଏଇଟା, ମାନେ ଏଇଟା ଗୋଟେ ଛାଡ଼ିନି ଏବେ। ଏଠି କେମିତି ଥିଲା ଆଗରୁ, ଏବେ ସେ ଚେଞ୍ଜ କରିଦେଇଛି। ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛାଡ଼ିଛି। ଏଟା ବି କିନ୍ତୁ ତାର ଥମ୍ବନେଲ୍ ଏମିତି ନଥିଲା ଆଗରୁ, ଅଲଗା ଥିଲା। ଏଟାରେ ବି ଅଲଗା ଥିଲା। ଇନ୍ସପେକ୍ଟର ମିଶ୍ର ବାବୁ, ରାଇରଙ୍ଗପୁର ଫର୍। ଆଉ ଥରେ କଲ୍ କରିବା, ପଚାରିବା ଯେ ମୋତେ ବି ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରନ୍ତି ଆଉ କେମିତି ଭିଡ଼ିଓ ଛାଡ଼ନ୍ତି, ଏହି ହିସାବରେ ଆଉ ଥରେ ଗୋଟେ କଲ୍ଟା କରିବା। ପଚାରିବା, ଆଜ୍ଞା ଡିଲିଟ୍ କଲେ ତ, ଏଇ ଟାଇପ୍ର ପଚାରିବା। ଆଉ ପଚାରିବା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲନ୍ତି, ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି।
ସେ ପୁରା ସତରେ ମିଶ୍ର ବାବୁ ଭାବି ଯାଇଛି, ସେଇଥିପାଇଁ ପୁରା ଥମ୍ବନେଲ୍ ପୁରା ଚେଞ୍ଜ।
ହଁ ସୁନୀଲ ବାବୁ।
ହଁ ଆଜ୍ଞା।
ହଁ, ଭିଡ଼ିଓ ଗୁଡ଼ା କଲେ ନା?
ହଁ, କରୁଛି।
ହଉ, ଡିଲିଟ୍ ମାରିଲେ ନା ଅନଇନଷ୍ଟଲ୍?
ଖାଲି ଗୋଟେ ସେମିତି ଅଛି, ଆର ଗୁଡ଼ା ତ ସେମିତି ନାହିଁ।
ମୋତେ ତ କହିଲେ ଦୁଇ ତିନିଟା ଭିଡ଼ିଓ ଅଛି। ଆଉ ବର୍ତ୍ତମାନ ମୁଁ ଦେଖୁଥିଲି ଯେ ଗୋଟେ କ'ଣ ମୋ ଶାଳୀ ମୋତେ ଫସେଇ ଦେଲେ, ଏମିତି ଗୋଟେ କୋଉଟା ଗୋଟେ ଦେଖିଥିଲି ବର୍ତ୍ତମାନ।
ହଁ, ସେଟା ଖାଲି ଉପରେ ଫଟୋଟା ସେ ଅଛି, କିନ୍ତୁ ଭିତରେ ସେମିତି କିଛି ଭିଡ଼ିଓ ନାହିଁ। ଆମର ଘରକୁ କୁଣିଆ ଆସିଥିଲେ, ସେ ବିଷୟରେ ସେଗୁଡ଼ା ଉଠା ହେଇଥିଲା।
ଆଚ୍ଛା, ହଁ, ନହେଲେ ସେ ଟୁଙ୍ଗୁରୁ ବଳ ଫୁଙ୍ଗୁରୁ ବଳ ସବୁ ଫଟୋଟା ବି ଦେଇଛନ୍ତି, ସେଗୁଡ଼ା କାଟି ଦିଅନ୍ତୁ।
ଖାଲି ହଁ, ସେ ଫଟୋ ଗୁଡ଼ା କାଟି ଦଉଛି। ଗୋଟେ ଖାଲି ସେ ବିଷୟରେ ଭିଡ଼ିଓ ବନା ହେଇଥିଲା, ସେଇଟା ଡିଲିଟ୍ କରିଦଉଛି। ଏଗୁଡ଼ାର ଫଟୋ ଗୁଡ଼ା ଅଲଗା ଲଗେଇଦେବି ଆଉ।
ଆଚ୍ଛା, ଆପଣଙ୍କ ଚ୍ୟାନେଲଟା କୋଉ ମାନେ କୋଉ ପ୍ରକାର ଭିଡ଼ିଓ ଛାଡ଼ନ୍ତି?
ମୁଁ ଏମିତି ଏପଟେ ସେପଟେ ବୁଲିଗଲେ ବ୍ଲଗ ଫ୍ଲଗ, ଆଉ ଏମିତି ଟିକେ ଅଧେ ସାଙ୍ଗସାଥିରେ ମିଶିକି କମେଡି କରୁ। ଏଇ ଆପଣଙ୍କର ଥାନାର ବିଘ୍ନେଶ୍ୱର ମହାନ୍ତକୁ ଜାଣିଛନ୍ତି?
ହଁ।
ଚୌକିଆ।
ହଁ, ଜାଣିଛି।
ହଁ, ତାଙ୍କର ଜଣେ ଝିଅ ମାନେ ମୋର ଭାଇ ଭାଉଜ ହେଇଛି, ମାନେ ମୋର ଭାଉଜ।
ଆଚ୍ଛା, ତାହେଲେ କୁଣିଆ କୁଣିଆ ଲାଗିବ ଆଉ।
ହଁ, ଏ ବିଘ୍ନେଶ୍ୱର ମହାନ୍ତ।
ନା, ମୋର ସୂଚନା ହଉଛି ମାନେ କୌଣସି ବି କେହି ବି ପ୍ରଥମେ ଆମେ ସମାଧାନଟା କରୁ ନର୍ମାଲି କଥାରେ।
ଆଜ୍ଞା। ଆଜ୍ଞା।
ନିୟମ ସେଇଟା, ଆମର ଟ୍ରେନିଂରେ ବି ସେଇଗୁଡ଼ା ହିଁ ଶିଖାନ୍ତି। ପ୍ରଥମ ଯିଏ ବି ଭୁଲ କଲା ତାକୁ ନର୍ମାଲରେ ବୁଝାନ୍ତୁ, ତାରପରେ ସେ ବୁଝିଲାନି ତ ତାକୁ ଥାର୍ଡ ପାର୍ଟିଟା ଦିଆଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା, ତ ସେମିତି ସେ ବିଷୟରେ ଖାଲି ଗୋଟେ ହିଁ ସେ ଅଟୋରେ ସାଙ୍ଗସାଥିରେ ମିଶିକରି ଗୋଟେ ହିଁ ଭିଡ଼ିଓ କରିଥିଲୁ। ଆଉ ଅଲଗା ଗୁଡ଼ା ଯୋଉଗୁଡ଼ା ସେ ଭିଡ଼ିଓ ସେମିତି କିଛି ନାହିଁ, ଖାଲି ଫଟୋରେ ଉପରେ ଯୋଉ ଥମ୍ବନେଲଟା ଅଛି, ଖାଲି ସେଇଠି ନାଁଟା ମାନେ ଲେଖା ହେଇଛି, ଆଉ ଭିତରେ ସେ ଟାଇପର ଭିଡ଼ିଓ କିଛି ନାହିଁ।
ହଁ, ତାର ଫଟୋ ତାର ବି ବହୁତ ବଡ କେସ୍ ହେଇଗଲାଣି ନା ଏବେ, ବହୁତ କେସ୍ ତା ପରେ ବି ବହୁତ ଲୋକାଲରେ ବହୁତ କେସ୍ ହେଇଗଲାଣି।
ଆଜ୍ଞା ଆଜ୍ଞା।
ହଁ, ଏପଟେ ଆମର ଗୋରୁମହିଷାଣୀ ସାଇଡ଼ରେ ସେଇପରିଆ କେସ୍ ଦୁଇଟା ଏମିତି ହେଲାଣି। କାଲି ଯାଇଥିଲୁ, କେସ୍ଟା ସମାଧାନ ହେଇକି ଆସିଲା।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ହିସାବରେ ଭିଡ଼ିଓ ମାଧ୍ୟମରେ ଲୋକମାନେ ଟିକେ ବେଶୀ ହେଇଯାଉଛନ୍ତି ନା, ସେଥିପାଇଁ ଆମେ ବି ଟିକେ ସତର୍କ ଭାବରେ ବୁଝେଇ ଦିଆହଉଛି। ଆଉ ଆମର ଯୋଉ ପୋଲିସ ପ୍ରଶାସନ ମାଧ୍ୟମରେ ବି ଆମେ ଏଲାଉନ୍ସ କରିଦେଉଛୁ, ସେଗୁଡ଼ା ସବୁଗୁଡ଼ା ଭିଡ଼ିଓ ଛାଡ଼ନ୍ତୁନି ବୋଲିକି।
ହଁ ହଁ।
ଆପଣ ସେପଟେ ଏଲାଉନ୍ସ କରିନାହାନ୍ତି ଗାଡ଼ି?
ହଁ ହଁ। ନା ତ ଆସିନାହାନ୍ତି
ହଁ, ତାହେଲେ ଚାଲିଛି ମାଧ୍ୟମରେ ଚାଲିଛି ଆପଣ ଆମ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ଶୁଣନ୍ତୁ ସାର୍।
ହଁ, କୁହନ୍ତୁ।
ସେ ମେନ୍ ଯୋଉ ଭିଡ଼ିଓଟା ମୁଁ ସେଇଟା ପୁରା ଡିଲିଟ୍ କରିଦେଉଛି, ଆଉ ଆର ଗୁଡ଼ା ଖାଲି ଫଟୋ ଗୁଡ଼ା ମୁଁ ଚେଞ୍ଜ କରିଦେଉଛି। ଏଇ 2 ଦିନ ତଳେ ହିଁ ମୋର ୟୁଟ୍ୟୁବର ଯୋଉ ତାର ରୁଲ୍ ଗୋଟେ ଦେଇଥାଏ, 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର, ଏଇ ମୋର 2-4 ଦିନ ତଳେ ହିଁ ସେଇଟା କମ୍ପ୍ଲିଟ୍ ହେଇଛି। ଯଦି ସବୁ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେବି,
ନା, ଜାଣିଛି। ୟୁଟ୍ୟୁବ କିଛି ଇନକମ୍ ଫିନକମ୍ ହେଲାଣି?
ସବୁ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଲେ ମୋର ୱାଚ୍ ଟାଇମ୍ଟା ପୁରା କଟିଯିବ, ମାଇନାସ୍ ହେଇଯିବି। ନା, ଆସିନି ତ, ଏଇ ତାର ଷ୍ଟେଜକୁ ପହଞ୍ଚି ଯାଇଛି ପୁରା। ହଁ, ତ ସେଇ ଭିଡ଼ିଓ ଗୁଡ଼ା କାଟିଦେଲେ ୱାଚ୍ ଟାଇମ୍ ଗୁଡ଼ା କମିଯିବ। ଖାଲି ଗୋଟେ ଯୋଉଟା ମେନ୍ ଭିଡ଼ିଓଟା କରାହେଇଛି, ସେଇ ତାଙ୍କର ନାଁ ନେଇକି, ତାର କ୍ୟାରେକ୍ଟର ନେଇକି, ସେଇ ଭିଡ଼ିଓଟା ମୁଁ ପୁରା ହଟେଇ ଦଉଛି।
ଆଚ୍ଛା ଆଚ୍ଛା।
ଆଉ ଗୁଡ଼ା ତ ଖାଲି ଫଟୋରେ ଯାହା ଲେଖା ହେଇଛି ଟୁଙ୍ଗୁରୁ ଭୋଳ, କିନ୍ତୁ ଭିତରେ ସେମିତି ଭିଡ଼ିଓ ନାହିଁ। ଏଇ କୁଣିଆ ଆସିଥିଲେ, ସାଙ୍ଗ, ଏମିତି ଗୁଡ଼ା ଅଛି ଆଉ।
ଡିଲିଟ୍ କରନ୍ତୁନି, ଦେଖୁଛି। ଆଉ ଆପଣ ଯୋଉ ହିସାବରେ ସେଇ ପ୍ରଥମ ଥମ୍ବନେଲ୍ ଗୁଡ଼ା ଚେଞ୍ଜ କରିଛନ୍ତି ତ ଠିକ୍ ଅଛି।
ହଁ
ସେଇଟା ଥମ୍ବନେଲ୍ ଚେଞ୍ଜ ହଉ। ଯଦି ଆପଣଙ୍କର ୱାଚ୍ ଟାଇମ୍ ହଉନି ତ ମୁଁ ବି ଜାଣିଛି, ଟିକେ ଅଧେ ଜାଣିଛି।
ହଁ, ଖାଲି
ଆଉ ଆମର ମୋର ଛୁଆଟା ବି କହୁଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ତ ମୁଁ ବି ସେମିତି କିଛି ତାକୁ ଫୋର୍ସ କରିନି, ସେ ତା କିଡ୍ସ ହିସାବରେ।
ଆଜ୍ଞା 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 ଆଜ୍ଞା। ମୁଁ ବି ସେମିତି କିଛି ନୁହେଁ, ମୋର ବି ଗୋଟେ ଗ୍ରୋସରୀ ଦୋକାନ ଅଛି। ଦୋକାନରେ ବସିକି ଏମିତି ଫାଙ୍କା ଟାଇମରେ ଯୁଆଡ଼େ ଗଲେ ଟିକେ ଛାଡ଼ୁ।
ତାପରେ ପାର୍ଟ ଟାଇମ୍ ଏଟା ଗୋଟେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ସେଟା ତ ଭଲ କଥା ନା।
ହଁ, ତ ସେ
ଡିଲିଟ୍ କରନ୍ତୁନି ଯଦି ଆପଣଙ୍କର ସର୍ଟ ହେଉଛି, କିନ୍ତୁ ସେଇ ନେକ୍ସଟ ଟାଇମ୍ ଆଉ ସେମିତି ଭିଡ଼ିଓ କରିବେ।
ଆଜ୍ଞା ଆଜ୍ଞା, ନିହାତି ସାର୍।
ହଁ, ତ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ତ ଆପଣ ନିହାତି ଜ୍ଞାନ ଥିବ।
ତ ନହେଲେ ହଁ ହଁ ହଁ। ଆଜ୍ଞା।
ୟୁଟ୍ୟୁବ୍ ଚ୍ୟାନେଲଟା କେମିତି ଖୋଲନ୍ତି?
ୟୁଟ୍ୟୁବ ମୁଁ ଆପଣ ମନୋଜ ଦେ ବୋଲି ଗୋଟେ ଝାଡ଼ଖଣ୍ଡର ଅଛି ଇଏଟା ୟୁଟ୍ୟୁବରଟା, ତାଙ୍କୁ ଦେଖି ଦେଖି ଆମେ ବେଶୀ ଇନ୍ସପାୟାର ହେଇଥିଲୁ।
ଆଚ୍ଛା।
ଆମର ଇଶାକ ମୁଣ୍ଡା ଯେତେବେଳେ ତାର ମନ କି ବାତରେ ନରେନ୍ଦ୍ର ମୋଦିର ଆସିଥିଲେ, ସେତେବେଳେ ଆମେ ଟିକେ ଇଏ ହେଇଥିଲୁ, ତାପରେ ଆମେ ଖୋଲିଥିଲୁ।
ହଁ। ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, ହଁ, ମୁଁ ତ ସାର୍ ଆଗ ଦେଖୁଥିଲି।
ତ ସେମିତି।
ତ ଟାଇମ୍ ଆମର ଟାଇମ୍ ନାହିଁ ନା, ଆମେ ଦେଖୁଛନ୍ତି ରବିବାର ବି ଆମର ଖାଇବା ପାଇଁ ଫୁର୍ସତ ନାହିଁ।
ଆଜ୍ଞା ଆଜ୍ଞା। ନାଇଁ, ଆପଣଙ୍କର ତ ଥାନା, ଡାକ୍ତରଖାନା, ଏଗୁଡ଼ାର କୋଉଠି ଛୁଟି।
ଆମର ଫୁର୍ସତ ନାହିଁ।
ଆଜ୍ଞା ଆଜ୍ଞା
ରବିବାର ବି ଆମକୁ ଆଟେଣ୍ଡ କରିବା ପାଇଁ ପଡୁଛି ଫୋନ୍, ୟା ଯାହା ବି ହଉ, ଫୋନରେ ହେଲେ ବି ଆମକୁ ଫୋନ୍ କରିବା ପାଇଁ ପଡୁଛି। କେସ୍ ହେଲା ମାନେ ଆପଣଙ୍କୁ ଜିତିରେ ହେଲେ ବି ଦୌଡ଼ିତେ ହବ।
ଆଜ୍ଞା ଆଜ୍ଞା। ହଁ ହଁ ହଁ।
ପୋଲିସର କାମ ସେଇଗୁଡ଼ା ପରା। ପବ୍ଲିକ ସେବା ଆମର କାମ ପରା।
ଆଜ୍ଞା ସାର୍। ହଁ ହଁ। ତ ମୁଁ ସେଇ ନା ନା, ସେମିତି ଆଉ ଛାଡ଼ିବିନି।
ହଉ, ୟା ପରେ ସେମିତି ଭିଡ଼ିଓ ଆଉ ଛାଡ଼ିବେନି ହେଲା।
ଆଉ ସେଇ ଯୋଉଟା ମେନ୍ ଭିଡ଼ିଓଟା ମୁଁ ସେଇଟା ଖାଲି କାଟି ଦଉଛି, ପୁରା ଟୋଟାଲ ଡିଲିଟ୍ କରିଦଉଛି, ଆଉ ଆର ଗୁଡ଼ା ଖାଲି ଫଟୋ।
ନା ନା, ଡିଲିଟ୍ କରନ୍ତୁନି। ଯଦି ଅନଲିଷ୍ଟେଡ ଟାଇପ୍ କରିଦେବେ ତ କରିଦିଅନ୍ତୁ।
ହଁ, ଠିକ୍ ଅଛି, ଅନଲିଷ୍ଟେଡ୍ କରିଦେଇଥିବି, ହେଲେ ୱାଚ୍ ଟାଇମ୍ଟା ମୋର।
ହଁ, କାଟନ୍ତୁନି। ଆପଣ ଯଦି ୱାଚ୍ ଟାଇମ୍ ଏତେ କଷ୍ଟରେ ଭିଡ଼ିଓ କରୁଛନ୍ତି, ଦେଖୁଛନ୍ତି, ଦେଖୁଛି ଯେ ଷ୍ଟ୍ରଗଲ୍ କରୁଛନ୍ତି, ଭିଡ଼ିଓ ଡିଲିଟ୍ କରନ୍ତୁନି।
ଆଜ୍ଞା। ହଁ ହଁ। 5 ବର୍ଷରୁ ଅଛି ମୋର ଚ୍ୟାନେଲଟା, 5 ବର୍ଷରୁ ଅଛି ଚ୍ୟାନେଲଟା, କିନ୍ତୁ ହୁଏ ନାହିଁ, ବହୁତ ଇଏରେ ହୁଏ ମାନେ।
ହଁ ହଁ, ଯା
ଆଜ୍ଞା ଆଜ୍ଞା। ତ ମୁଁ ହଁ ହଁ।
ଡିଲିଟ୍ କରନ୍ତୁନି, ଫିର୍ ବି ଖାଲି ଥମ୍ବନେଲ୍ ଗୋଟେ ଚେଞ୍ଜ କରିଦିଅନ୍ତୁ ହେଲା। ଆଉ ନେକ୍ସଟ ଟାଇମ୍କୁ ସେମିତି କମ୍ପ୍ଲେନ୍ ଆସିବନି, ସେଇ ହିସାବରେ ଟିକେ ସଚେତନ ହେଇଯିବେ ଆଉ।
ଆଜ୍ଞା, ଥମ୍ବନେଲ୍ ଗୁଡ଼ା ଚେଞ୍ଜ। ନା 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 ନା, ସେମିତି ଭିଡ଼ିଓ ଆଉ ଛାଡ଼ିବାନି। ଆଉ ଆମେ ସେତେବେଳେ କଣ ଭାବିଲୁ, ଏଇଟା ଗୋଟେ ଟ୍ରେଣ୍ଡରେ ଚାଲିଛି, ଏଇ ଟାଇପର ଭିଡ଼ିଓ କଲେ ଲୋକ ବେଶୀ ଦେଖିବେ, ଭ୍ୟୁଟା।
ହଁ, ଆରେ ଆପଣ ତ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଗୋଟେ ଆମର କୋଉ ସାଇଡ୍ ଏଟା ଗୋରମଇଛଳରେ ଆଉ ଗୋଟେ ଭିତର କି ଗୋଟେ ଗାଁଟା ମନେ ପଡୁନି ମୋର, ସେଠି ତ ମାନେ ଟିକେ ଅଶ୍ଳୀଳ ଟାଇପର ଭିଡ଼ିଓ କରିଥିଲେ, ସେମାନଙ୍କୁ ସେମାନେ ବୁଝିଲେନି, ସେମାନଙ୍କୁ ଆଣିକି ବର୍ତ୍ତମାନ 2 ଦିନ ହେଲାନି ଥାନାରେ ଅଛନ୍ତି।
ହଁ ହଁ। ହଁ ହଁ, ମାନେ ଏଇ ବିଷୟରେ ନା ଅଲଗା କୋଉ ବିଷୟରେ?
ଏଇ ବିଷୟରେ ୟୁଟ୍ୟୁବ ଭିଡ଼ିଓ ଆମେ ସେମାନେ କହୁଛନ୍ତି ଡିଲିଟ୍ କରିବୁନି, ହେଇ କରିବୁନି। କଣ ପାଇଁ ଭିଡ଼ିଓ? ଆପଣ ଯଦି ଖରାପ ଇନଫର୍ମେସନ ଦଉଛନ୍ତି ପବ୍ଲିକକୁ ତ ସେଇଟା ହାର ମାନନ୍ତୁ।
ଆଜ୍ଞା ଆଜ୍ଞା।
ସେଇଟା ମାନୁନାହାନ୍ତି, ଆମେ ଖରାପ ସୂଚନା ଦଉନାହୁଁ, ଏଇଟା ଦଉନୁ, ସେଟା ଦଉନୁ, ସେମାନେ ଉଲ୍ଟା ଆମକୁ ପାଠ ଶିଖଉଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ହଁ।
ହଁ, ତ ଠିକ ଅଛି ସାର୍।
ହଉ।
ଆଉ ଏମିତି ଆଜି ହେବ ନାହିଁ, ଆଉ ସେଗୁଡ଼ା ମୁଁ ଥମ୍ବନେଲ୍ ଚେଞ୍ଜ କରିଦେଉଛି, ଯେମିତି ସେ ଲେଖା ଆଉ ଟୋଟାଲ ରହିବନି ଆଉ।
ହଉ ସାର୍, ଠିକ୍ ଅଛି। ହଉ ହଉ, ରଖୁଛି ତାହେଲେ।
ଆଜ୍ଞା ସାର୍।
ଆଜ୍ଞା, ହଉ।
ଆପଣଙ୍କ ନାଁଟା ସାର୍?
ନାଁଟା?
ନାଁଟା କହିଲେ ମୋ ଶ୍ୱଶୁର ସାଙ୍ଗରେ ଟିକେ କଥା ହେଇଥାନ୍ତି, ଇଏ ସାର୍ ଫୋନ୍ କରିଥିଲେ କହିକି, ଆଉ ସେମିତି କିଛି ନାହିଁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍।
ମିଶ୍ର ବାବୁ କହିଦେବେ ନା, ମିଶ୍ର ବାବୁ ଆମର ରାଇରଙ୍ଗପୁର ଏରିଆରେ ନାମୀ ଦାମୀ ଅଛନ୍ତି।
ଆଜ୍ଞା, ହଁ, ଠିକ୍ ଅଛି ସାର୍।
ବାବୁ କହିଲେ ନର୍ମାଲ।
ଆଉ ନାଇଁ, ଖାଲି ଜାଣିବା ପାଇଁ ଚାହୁଁଥିଲି, ସେମିତି କିଛି ଇଏ ନାହିଁ।
ହଁ। ହଉ, ଠିକ ଅଛି।
ଆଜ୍ଞା ସାର୍।
ଆଜ୍ଞା, ହଉ।
ଆଜ୍ଞା, ଏଇ 2-4 ଦିନ ତଳେ ହିଁ।
ପୁରା କାଚ ମୁଁ ଡିଲିଟ୍ ମାରିଦଉଛି, ମୁଁ ଡିଲିଟ୍ ମାରିଦଉଛି। ଓ ମୁଁ ଡିଲିଟ୍ ମାରିଦଉଛି କହୁଛି। ଥିଲା ସାର୍, ଏଟା ଆପଣ ଦେହକୁ ନେବେନି। କରବା ଟିକେ ବନ୍ଦ କର।
ନାଇଁ କର ବି ଲାଗନି ମଜା ନବ।
ଆଜ୍ଞା ସାର୍।
ହଁ, କଣ ହେଲା ଜାଣିପାରିଲେନି କି?
ନାଇଁ।
ଆମର ଆଉ ଗୋଟେ ପ୍ରାଙ୍କ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମ ଚ୍ୟାନେଲରେ ଟିକେ ହାଇ କରିଦିଅନ୍ତୁ।
Hi hi hi. ଓ ମିଲି ବୋଲକର।
ଜାଣିପାରିଲେ?
ଜାଣିଲି ଆଉ, ମିଲି ବୋଲକର ସଚି କି ମିଶ୍ର ବାବୁ ନାଇଁ?
ମିଶ୍ର ବାବୁ।
ଆଉ ଟୋନଟା ତ ମୁଁ ଟିକେ ବି ଜାଣିନାହିଁ କହିଲି।
ନାଇଁ ଜାଣିପାରିଲେ ମିଶ୍ର ବାବୁ?
ହେଇ।
ଥମ୍ବନେଲ ଫମ୍ବନେଲ ଚେଞ୍ଜ କରିଦେଲ ନା କି?
ଏଁ?
ଡିଲିଟ୍ ଫିଲିଟ୍ ମାରିଦେଲ ନା କି?
ସବୁ ନାମ ବଦଳେଇ ଦେଲି କେନ୍ତା ମାନେ।
ଡିଲିଟ୍ ମାରିଦେଲ?
ଡିଲିଟ୍ ନାଇଁ ମାରି, ନାମ ସବୁ ବଦଳେଇ ଦେଲି ଆଉ ଇଏ ଥମ୍ବନେଲ ସବୁ ହଟେଇ ଦେଲି, ସେ ଥମ୍ବନେଲ ଆଉ ଏଇନା ଖୋଜି ପାଇବି ନାହିଁ।
ଆଉ କି ସ୍କ୍ରିନଶଟ ମାରି ନାଇଁ ରଖିଥାଉ କି?
ଏଁ?
ସେ ଫଟୋ ଥାଏ ନା, ଡିଲିଟ୍ ମାରି ଦେଇଥାଉ।
କି ଫଟୋ ସେଇଟା ସବୁ ଡିଲିଟ୍, ମୋର ଜାଗା ନାହିଁ ହେଇନା। କାହାର ନମ୍ବରଟା ସେନ୍ତା ମାନେ।
ଏଟା ଭୋଡାଫୋନ ସିମ୍ ଟା ଗୋଟେ ଚୋରି କରିଦେଲା ତ ଗୋଟେ ବାହାରେଇଲି ମୁଁ। ଏଟା ଆଗରେ ବି ଗୋଟେ ବାହାରେଇଥିଲି ତ କାମ ହେଲାନି ନାଇଁ। ମୁଁ ରହ, ଏଥର ହେଲେ ବାକରା 2-3 ଲକ୍ଷ ବନେଇବା।
ତମେ ଯେ ଟୋନଟା ଟିକେ ବି ନାଇଁ ଜଣା ପଡିଲା କି?
ଡେଲି କଥା ହଉଛି ହେଲେ ବି ଜାଣିପାରତା ନାଇଁ ଟୋନଟା।
ଏଁ?
ଡେଲି କଥା ହଉଛି ପରା, ହେଲେ ବି ଟୋନଟା ଜାଣିପାରତା ନାଇଁ।
ହଁ, ଟିକେ ବି ନାଇଁ ଜଣା ପଡିଲା।
ହେ ଭଗବାନ।
ନା, ମୋର ନାଁ ଗା ଲେଖି ଥମ୍ବନେଲ ଗା ହଟେଇ ଦେଲି ନା କାହିଁ ଦେବି?
ମୁଇଁ ଭାବିଲି ସବୁ ଥିବ। ମୁଇଁ ଏତେ ବିଶ୍ୱାସ ନାଇଁ ତୁମେ ଯୋଉ ହଠାତ୍ ହଟେଇ ଦବ କହିକରି। ଆଉ ପ୍ରଥମ କଲରେ ବେଟା ହଟେଇ, ମୁଇଁ ପ୍ରଥମ ବି ଭାବିଲି, ମୁଇଁ ଭାବିଲି ପ୍ରଥମ କଲଟା ମକେ ମାରବ, ତାପରେ ପଚାରି ତ କଲ୍ ନାଇଁ କରତେନି, ଫଟାଫଟ ଡିଲିଟ୍। ତାପରେ ବେଟା ଥମ୍ବନେଲ ଚେଞ୍ଜ। ତାପରେ ଆଉ ଥରେ ଫୋନଟା ମାରିଲି। କାକେ ଫୋନ କରିଥିଲ ନା କି ତୁମ ଶ୍ୱଶୁରକେ?
ନାଇଁ କରି ନାଇଁ, ମୁଇଁ ପଚାରିଛି ନା ତାପରେ ଅଛନ୍ ନା ନାଇଁ କହି।
ଓହୋ।
ସେମିତି।
ହୁଁ, ଠିକ ଅଛି ତାହେଲେ।
ହଁ।
ସକ୍ସେସଫୁଲ।
ତୁମ ଚକ୍କର ଭିଡିଓ ଡିଲିଟ୍ ମାରିଦେଲି କହିବ ଠିକ କହିବ।
ଡିଲିଟ୍ ହେଲା।
ଡିଲିଟ୍ ନାଇଁ ମାରି, ଥମ୍ବନେଲ ଚେଞ୍ଜ ହେଲା ନା। ଦେ, ଭିଡିଓଟା ଅଫ୍ କରି ଆଉ ଥରେ।